ଆମ ସରକାର ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଉଠିବୁ ନାହିଁ।
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ସରକାରଙ୍କର ଏତିକି ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।
ନା ଦରକାର ପଡ଼ିଲେ ଆମେ ନିଜକୁ ଏଠି ରାଜରାସ୍ତାରେ ଆହୁତି ଦେବୁ ନିଜ ଶରୀରକୁ।
ଲୋକଙ୍କ ସରକାର କାହାକୁ କହିବା? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଯେଉଁଭଳି ଆମେ ମୁଖ୍ୟମନ୍ତ୍ରୀ ଆମକୁ ଟର୍ଚର କରୁଛନ୍ତି, ବିଗତ ସରକାର 24 ବର୍ଷରେ ଆମେ କ୍ରୀତଦାସ ପ୍ରଥା ନେଇକି ଆମେ ଟର୍ଚର ହେଲୁ। ଆଜି ବି ଯେଉଁ 18 ମାସ 20 ମାସ ହେଲାଣି ଏ ସରକାରଙ୍କର, ଏଥିରେ ମଧ୍ୟ ଆମେ ନିର୍ଯାତିତ ହେଉଛୁ।
ଓଡ଼ିଶା ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ ଯେ 3 ବର୍ଷ ହେଲାଣି କୋଟି କୋଟି ଟଙ୍କା ଆମେ ମାନେ ଓଡ଼ିଶା ସରକାରକୁ ବଞ୍ଚେଉଛୁ, କିନ୍ତୁ ଆଜି 3 ବର୍ଷ ପରେ ଆଜି ସରକାର କୌଣସି ନିୟମ ନ ଆଣି ଆପଣମାନେ 3 ବର୍ଷ କାମ କରିଛନ୍ତି ଏବଂ 10 ମାସ ପରେ ଆପଣମାନଙ୍କର ବାହାରିଯିବେ।
ଆଜି ମାର୍ଚ୍ଚ ମାସ 10 ତାରିଖ ଆମର ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମର ଆନ୍ଦୋଳନ ଆରମ୍ଭ କରିଛୁ, ଯେଉଁଟାକି ମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ। ମୁଁ ଏଠି ଅନୁରୋଧ କରିବି, 4.5 କୋଟି ଓଡ଼ିଆଙ୍କର ଯିଏ ମୁଖ୍ୟମନ୍ତ୍ରୀ, ଯିଏ ଡବଲ ଇଞ୍ଜିନ୍ ସରକାର, ଯିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଯାହାକୁ ଆମେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅନୁରୋଧ କରିବି, ଦେଖନ୍ତୁ କେଉଁଭଳି ମାତ୍ରାରେ ଆଜି ଆମର ଭାଇ ଭଉଣୀମାନେ ଏଠି ଖରାରେ ପଡ଼ିଛନ୍ତି। ସାରା ଓଡ଼ିଶାରୁ, ସାରା ଜିଲ୍ଲାରୁ ଏଠି ଆସିକି ଆଜି ଏକତ୍ରିତ ହୋଇଛନ୍ତି। କ'ଣ ପାଇଁ? ଆମକୁ ବର୍ଷ ବର୍ଷ ଧରି ସରକାର ଠକି ଚାଲିଛନ୍ତି। ପୂର୍ବ ସରକାର ଠକିଥିଲେ, ବର୍ତ୍ତମାନ ସରକାର ମଧ୍ୟ ଠକୁଛନ୍ତି। ତେଣୁ ଆଜି ଆମର ଏଇ ତିନିଟା ହେଉଛି ଦାବି, ବିଭିନ୍ନ ଦାବି ଅଛି, ଦାବି ଭିତରେ ତିନିଟା ହେଉଛି ମୁଖ୍ୟ ଦାବି, ଯେଉଁଟାକି ଆମର ବିଗତ 3-4 ବର୍ଷରେ ପାଖାପାଖି 3000 4000 ପିଲାମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ସରକାରୀ ଦପ୍ତର ଥିଲେ, ସେମାନଙ୍କୁ ବିନା ଅନୁମତିରେ, ବିନା କାରଣରେ ତାଙ୍କୁ ଛଟେଇ କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ଏବଂ ଦ୍ୱିତୀୟ ଦାବି ହେଉଛି ଯେଉଁଟାକି ଆଉଟସୋର୍ସିଂର ଦୁଇଟା ଭାବରେ ଆମେ ରଖିଛନ୍ତି, ଗୋଟିଏ ହେଲା ଯେଉଁଟା ଲେବର ଡିପାର୍ଟମେଣ୍ଟ ଆକ୍ଟରେ, ଗୋଟେ ହେଲା ଆଉଟସୋର୍ସିଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଆକ୍ଟରେ। ତେଣୁ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ଆକୁ ଦୁଇ ପ୍ରକାର ଅଛି, ଆକୁ ଏକକ କରାଯାଉ। ଆଉ ମୁଖ୍ୟ ଦାବି ହେଉଛି ଯେଉଁଟାକି ଆମର ସ୍ଥାୟୀ ପ୍ରତ୍ୟେକ ଭାଇ ଭଉଣୀ ଯେଉଁମାନେ ସାରା ଜିଲ୍ଲାରେ ସବୁ ଦପ୍ତରରେ, ସବୁ ସରକାରୀ ଦପ୍ତରରେ କାମ କରୁଛନ୍ତି, ଆମେ ନିରନ୍ତର ଭାବେ କାମ କରୁଛୁ, ବର୍ଷ ବର୍ଷ ଧରିକି ମାନେ ନିର୍ଯାତନା ହେଉଛୁ। ତେଣୁ ଆମର ସ୍ଥାୟୀ ନିଯୁକ୍ତି ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ନ ଆସିଛନ୍ତି, ସ୍ଥାୟୀ ନିଯୁକ୍ତି ଆମକୁ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଏ ଆନ୍ଦୋଳନ ହଟିବୁନି, ଶାନ୍ତିପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ ଜାରି ରଖିବୁ, ଏଇଠି ଆମେ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ଦେବେ, ତାପରେ ଆମେ ଲୋକଙ୍କ ସରକାର କାହାକୁ କହିବା? ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଯେଉଁଭଳି ଆମେ ମୁଖ୍ୟମନ୍ତ୍ରୀ ଆମକୁ ଟର୍ଚର କରୁଛନ୍ତି, ବିଗତ ସରକାର 24 ବର୍ଷରେ ଆମେ କ୍ରୀତଦାସ ପ୍ରଥା ନେଇକି ଆମେ ଟର୍ଚର ହେଲୁ। ଆଜି ବି ଯେଉଁ 18 ମାସ 20 ମାସ ହେଲାଣି ଏ ସରକାରଙ୍କର, ଏଥିରେ ମଧ୍ୟ ଆମେ ନିର୍ଯାତିତ ହେଉଛୁ। ତେଣୁ ଆମକୁ ଏ ନିର୍ଯାତନା ବନ୍ଦ କରିକି, ଏ ନିର୍ଯାତିତ ଜୀବନ ବନ୍ଦ କରିକି, ଆମର ପରିବାର ଅଛନ୍ତି, ଆମର ବାପା ମା ଅଛନ୍ତି, ଆମର ସଂସାର ଅଛି, ଆମର ବି ତେଲ ଲୁଣ ସଂସାର ଅଛି। ତେଣୁ ଆମେ କେତେ ଦିନ ଆଉ ଟର୍ଚର ହେଇକି, କେତେ ଦିନ ଏଭଳି ମାନେ ଅବ୍ୟବସ୍ଥା ଭିତରେ ଆମେ ରହିବୁ? ତେଣୁ ଆମର ମୁଖ୍ୟ ଦାବି, ସରକାର ଯେତେ ଶୀଘ୍ର ପାରୁଛନ୍ତି ଆମକୁ ସ୍ଥାୟୀ କରନ୍ତୁ। ଯଦି ସ୍ଥାୟୀ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଏଇଠି ଜୀବନ ଦେବୁ ପଛକେ ଏଇଠୁ ହଟିବୁ ନାହିଁ, ପଛକୁ କେବେ ହଟିବୁନି। ଇଏ ହେଉଛି ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତାର କଥା। ତେଣୁ ଆମେ ପାକିସ୍ତାନରୁ ଆସିନୁ, ଆମେ ବାଂଲାଦେଶରୁ ଆସିନୁ, ଆମେ ଓଡ଼ିଶାର ଲୋକ, ଏ ଭାରତର ଲୋକ। ଆମେ ଆପଣଙ୍କୁ ଭୋଟ ଦେଇକି ସରକାର ତିଆରି କରିଛୁ, ଆମର ବି ଅଧିକାର ଅଛି ଆପଣଙ୍କୁ ଗାଦିଚ୍ୟୁତ କରିବା ପାଇଁ। ତେଣୁ ମାନବିକତା ଦୃଷ୍ଟିରୁ ଜଗନ୍ନାଥ ଆପଣଙ୍କୁ ମାନେ ସାହା ହୁଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମର ନିଯୁକ୍ତି ଶୀଘ୍ର ସମାଧାନ କରନ୍ତୁ, ନିଯୁକ୍ତିକୁ ସ୍ଥାୟୀ କରନ୍ତୁ।
ଆମେ ଓଡ଼ିଶାର ସମସ୍ତ ସରକାରୀ ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଆସିଛୁ। ଅତି ଦୁଃଖର ସହ ଆଜି ଏଇ ରାଜରାସ୍ତାରେ ଆମେ ଓହ୍ଲେଇଛୁ, କାରଣ 3 ବର୍ଷ ଆମେ କଠିନ ପରିଶ୍ରମ କଲା ପରେ ଆଜି ସରକାର ଆମର କୌଣସି ମୂଲ୍ୟ ଆଉ ରଖିନାହାନ୍ତି। ଆମ ଜାଗାରେ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସେମାନେ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ମୋ ନାଁ ଦୀନବନ୍ଧୁ ରଣା।
ଆମେ ପ୍ରତ୍ୟେକ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ରହିକି ବିଦ୍ୟାଳୟର ସମସ୍ତ କାମକୁ ସୁଚାରୁ ରୂପେ ତୁଲାଉଛୁ ଏବଂ ତା ଛଡ଼ା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ବା ଅନ୍ୟ କିଛି କାର୍ଯ୍ୟକ୍ରମ, ସ୍କୁଲଠୁ ବାହାରକୁ ମଧ୍ୟ ଆମେ ଛୁଆଙ୍କୁ ନେଇକି ଯାଉଛୁ।
ମୁଁ ଆପଣଙ୍କର All Odisha Government Higher Secondary School Guest Faculty President। ମୁଁ କେବଳ ସରକାରଙ୍କୁ ଆଜି ଗୋଟେ ଜିନିଷ ହିଁ ଅନୁରୋଧ କରିବି କି ଆଜି ଆମେ ତୃଣମୂଳ ସ୍ତରରୁ ଉଚ୍ଚ ଆମର ଡାଇରେକ୍ଟର ପର୍ଯ୍ୟନ୍ତ ଏବଂ ଆଜି ଗଣଶିକ୍ଷା ମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇଅଛୁ।
ଦେହ ଭଲ ଥାଉ ନଥାଉ, ଯେହେତୁ ଆମେ 6 ଜଣ, ଆମେ ଜଣେ ଆବସେଣ୍ଟ ରହିଲେ ଅସୁବିଧା ହେବ ବୋଲି ଆମେ ସମସ୍ତେ ବାଧ୍ୟ ହେଇକି ଯାଉଛୁ। କିନ୍ତୁ ଆଜି 3 ବର୍ଷ ପରେ ସରକାର ଆମର ଦୁଃଖ ବୁଝି ନାହାନ୍ତି, ଆମକୁ ସେଠାରୁ କାଢ଼ି ଦେଉଛନ୍ତି।
ତ ଆମର ଯେଉଁ ଅସୁବିଧା ଅଛି, ସେ ଅସୁବିଧା ହେଉଛି ଆପଣଙ୍କର ଲୋ ମେଟ୍ରିକ୍।
ଏବେ 3 ବର୍ଷ କଠିନ ପରିଶ୍ରମ କଲା ପରେ ଆମେ 1800 ପରିବାର ଯିବୁ କୁଆଡ଼େ?
ଆମକୁ ଏମିତି ପର୍ଯ୍ୟାୟରେ ସେମାନେ ନିଯୁକ୍ତି ଦେଇଛନ୍ତି, ସେଇଟା ଆମ ପାଇଁ ଏକ କଠିନରୁ କଠିନ ପରିସ୍ଥିତିରେ ଆମକୁ ଗୁଜରିବାକୁ ପଡୁଛି।
ଆମେ ଯେଉଁ ଅଛୁ ଅଧ୍ୟାପକ ଅଧ୍ୟାପିକା ମାନେ, ଆମେ ଏବେ କରିବୁ କ'ଣ?
ତ ସରକାରଙ୍କୁ ମୁଁ ନିବେଦନ କରିବି, ଆଜି 1800 ପରିବାର ଓଡ଼ିଶାରେ କାର୍ଯ୍ୟରତ ଅଛନ୍ତି।
ଆମର ଅସ୍ତିତ୍ୱ ତ ସେ ମାଟିରେ ମିଶାଇବାକୁ ବସିଛନ୍ତି। ଆମେ ଯିବୁ କୁଆଡ଼େ ଏବେ? ଆମର ଦୁଃଖ ଏବେ କିଏ ବୁଝିବ, କିଏ ଶୁଣିବ ଆମର ଦୁଃଖ ଏବେ?
ସେଇ 1800 ପରିବାର ଯଦି ଆପଣ ଚାହୁଁଛନ୍ତି ଯେ ବାସି ଯାଆନ୍ତୁ କିମ୍ବା ତାଙ୍କ ପରିବାର ଆପଣଙ୍କର ନଷ୍ଟ ହେଇଯାଆନ୍ତୁ, ତାହେଲେ ମୁଁ କିଛି କହିବି ନାହିଁ।
ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଲୋକଙ୍କ ସରକାରଙ୍କୁ ପ୍ରଶ୍ନ ପଚାରୁଛି ଯେ ସିଏ ଆମ କଥା ଟିକେ ବୁଝନ୍ତୁ ଏବଂ ଆମର ଭବିଷ୍ୟତ କଥା ଟିକେ ଚିନ୍ତା କରନ୍ତୁ।
କିନ୍ତୁ ଏଇ 1800 ପରିବାର ଯଦି ଆପଣଙ୍କର ତାଙ୍କର କିଛି
ଦାବି ତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସରକାର ଆମକୁ ରଖନ୍ତୁ, କାହିଁକିନା ଆମେ ଦୀର୍ଘ 3 ବର୍ଷ ହେଲାଣି ଏଇ ସ୍କୁଲରେ କାର୍ଯ୍ୟ କରିଛୁ। କେତେ ଦୂର ଦୂରାନ୍ତରୁ ଥାଇକି ଆମେ 50 କିଲୋମିଟର ରାସ୍ତା ଡେଲି ଯିବା ଆସିବା କରି ଆମେ ପିଲାଙ୍କୁ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଇକି ସେଠି ପାଠ ପଢ଼ାଉଛୁ। ସେଇ ସମୟରେ ସେଇ ଦୁର୍ଗମ ଅଞ୍ଚଳରେ କିଛି ବି ନଥିଲା, ଭୋକ ଉପାସରେ ରହିକି ବି ଆମେ ସେମାନଙ୍କୁ ପାଠ ପଢ଼େଇଛୁ। ଏବଂ ଆମର ଦାବି ହେଲା ସରକାର ଆମକୁ ରଖନ୍ତୁ, ନହେଲେ ଆମ ପିଲା ଛୁଆ ଭାସିଯିବେ। ଆମେ ଆମର ସ୍ଥାୟିତ୍ୱ ଦରକାର।
ଆଜି ଆମେ ଭୁବନେଶ୍ୱର ଲୋଅର ପିଏମଜି ଛକଠାରେ ଏକ ଗଣଧାରଣା ଦେଇଅଛୁ। ଏ ଗଣଧାରଣାର ମୁଖ୍ୟ କାରଣ, ଆଜି ଓଡ଼ିଶାରେ 1818 ବା 1800 ଗେଷ୍ଟ ଫାକୁଲ୍ଟି କାର୍ଯ୍ୟରତ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ସରକାରଙ୍କୁ କହିବାକୁ ଚାହେଁ, ସରକାର 2022-23 ମସିହାରେ ଏକ ପଲିସି ଆଣିଲେ। ସେ ପଲିସିର ନାମ ହେଉଛି NEP ବା ନ୍ୟାସନାଲ ଏଜୁକେସନ ପଲିସି। ସେଇ ନ୍ୟାସନାଲ ଏଜୁକେସନ ପଲିସିରେ 2023-24 ମସିହାରେ ଆପଣଙ୍କର 108 ଗୋଟି ସ୍କୁଲ, 2024-25 ମସିହାରେ 98 ଗୋଟି ସ୍କୁଲ ଏବଂ 2025-26 ମସିହାରେ 106 ଗୋଟି ସ୍କୁଲ, ଟୋଟାଲ ହେଉଛି 303 ଗୋଟି ସ୍କୁଲ ଆପଣଙ୍କର ଖୋଲିଲେ। ଆମର ସେଥିରେ ସ୍କୁଲ ଖୋଲିବାରେ କୌଣସି ଆପତ୍ତି ନାହିଁ। ତ ଆଜି ଆମେ ରାଜରାସ୍ତାରେ କ'ଣ ପାଇଁ ଅଛୁ, ତାର କାରଣ ମୁଁ ଆପଣଙ୍କୁ ମାନଙ୍କୁ କହିବାକୁ ଚାହେଁ ଯେ ଏଇ 303 ଗୋଟି ସ୍କୁଲରେ 1800 ଆପଣଙ୍କର ଗେଷ୍ଟ ଫାକୁଲ୍ଟି ବା ଅତିଥି ଅଧ୍ୟାପକମାନେ କାର୍ଯ୍ୟରତ ଅଛନ୍ତି। ତ ସେଇ ଅତିଥି ଅଧ୍ୟାପକମାନେ ସରକାର କେମିତି ନିଯୁକ୍ତି ଦେଲେ, କେଉଁ ନିୟମ ଆଣିଲେ, ଯାହା ପାଇଁ ଆଜି ସେମାନେ ଆଜି ରାଜରାସ୍ତାରେ, ତାହା ହେଉଛି ପ୍ରଶ୍ନବାଚୀ। ତେଣୁ ଆମେ ଆପଣଙ୍କର ତୃଣମୂଳ ସ୍ତରରୁ ଆଜି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ, ଆପଣଙ୍କର ଆଇନ ମନ୍ତ୍ରୀ, ଆପଣଙ୍କର ସେକ୍ରେଟାରୀ, ଡାଇରେକ୍ଟର ସମସ୍ତଙ୍କୁ ଦେଖା କଲୁ। ସେମାନେ କହିଲେ ଆପଣମାନଙ୍କର ସବୁ ଠିକଠାକ ଅଛି, କିନ୍ତୁ ଗୋଟେ ଆପଣଙ୍କର ଭୁଲ ଅଛି, ଯୋଉଟାକି ଆପଣଙ୍କର ଆପଏଣ୍ଟମେଣ୍ଟ ପ୍ରୋସିଜିଅର। ତ ସେଇ ଆପଏଣ୍ଟମେଣ୍ଟ ପ୍ରୋସିଜିଅର ଯଦି ଆପଣଙ୍କର ଚେଞ୍ଜ ନ ହୁଏ, ତାହେଲେ ଆପଣମାନେ କେବେ ବି ଆପଣଙ୍କୁ ରେଗୁଲାର କରାଯାଇପାରିବ ନାହିଁ। ତ ସରକାରଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ବିଗତ ବର୍ଷରୁ ଓଡ଼ିଶା ସରକାର କହୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କର କୌଣସି କଣ୍ଟ୍ରାକ୍ଚୁଆଲ ଚାକିରି ଆଉ ଦିଆଯିବ ନାହିଁ, ଓଡ଼ିଶାରେ କୌଣସି ଆଉଟସୋର୍ସିଂ ଚାକିରି ଦିଆଯିବ ନାହିଁ। କିନ୍ତୁ ଆପଣଙ୍କର ଆଉଟସୋର୍ସିଂ ଚାକିରି ଆଉ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଚାକିରି, ସେମାନେ ତ ଆପଣଙ୍କର 6 ବର୍ଷ ପରେ ସେମାନେ ରେଗୁଲାର ହେଉଛନ୍ତି। ଅତି ଦୁଃଖର ବିଷୟ, ସେମାନଙ୍କଠୁ ବି ଆହୁରି କଦର୍ଯ୍ୟ ଆପଣଙ୍କର ଗୋଟେ ନିୟମ ଆଣିଲେ, ଯିଏକି ତାର ଚାକିରିର କାର୍ଯ୍ୟକାଳ ମାତ୍ର 10 ମାସ। 10 ମାସ ସେ କାର୍ଯ୍ୟ କରିବ, that too per classes 400, that too ଆପଣଙ୍କର 20,000 ପର ମନ୍ଥ। ତ ଏମିତି କରି ଆପଣଙ୍କର ସେ କ'ଣ କରିବ ନା ମାସକୁ 20,000 10 ମାସ ପାଇବ, ତାପରେ ତା ଚାକିରିରୁ ଆପଣଙ୍କର ସେ ବହିଷ୍କୃତ ହେଇଯିବ। ଏଇ ଯୋଉ ଘୃଣୀୟ ପ୍ରଥା, ଆଜି ଆମେ ଓଡ଼ିଶା ସରକାରକୁ ଆପଣ ଜାଣିଛନ୍ତି, ଯେଉଁମାନେ ଆପଣଙ୍କର ଆଜି +2 କଲେଜରେ ଆପଣଙ୍କର ପାଠ ପଢ଼ାଉଛନ୍ତି, ସେମାନେ 80,000ରୁ ଲକ୍ଷେ ଟଙ୍କା ଦରମା। ଆଜି ଆମେ 20,000ରେ ଆମେ +2 ଛୁଆମାନଙ୍କୁ ପାଠ ପଢ଼ାଉଛୁ। ତ ମୋ କହିବା ମାନେ ମୁଁ ଗୋଟେ ହେଉଛି ଆପଣଙ୍କର ହେଉଛି ଇକୋନୋମିକ୍ସ ଲେକ୍ଚରର। ଆଜି ଆମେ ସରକାରକୁ ମାସକୁ 60,000 ଟଙ୍କା ବଞ୍ଚଉଛୁ। 12 ମାସକୁ 12 ଛକ 72, 7,20,000। 1800 ଜଣଙ୍କୁ ଆପଣଙ୍କର 7,20,000 ଗଣି ଦିଅନ୍ତୁ, ଓଡ଼ିଶା ସରକାରକୁ ଆମେ କୋଟି କୋଟି ଟଙ୍କା ଆମେ ମନେକର ବଞ୍ଚେଇ ପାରୁଛୁ। ଏଥିରେ ବି ଆମେ ଶାନ୍ତି ଅଛୁ। କିନ୍ତୁ ଓଡ଼ିଶା ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ ଯେ 3 ବର୍ଷ ହେଲାଣି କୋଟି କୋଟି ଟଙ୍କା ଆମେ ମାନେ ଓଡ଼ିଶା ସରକାରକୁ ବଞ୍ଚେଉଛୁ, କିନ୍ତୁ ଆଜି 3 ବର୍ଷ ପରେ ଆଜି ସରକାର କୌଣସି ନିୟମ ନ ଆଣି ଆପଣମାନେ 3 ବର୍ଷ କାମ କରିଛନ୍ତି ଏବଂ 10 ମାସ ପରେ ଆପଣ ମନେକର ବାହାରିଯିବେ। ଏଇଟା ହେଉଛି ଅତି ଦୁଃଖର ବିଷୟ। ତେଣୁ ସରକାରଙ୍କୁ ମୁଁ ଆପଣଙ୍କର ନିବେଦନ କରୁଛି, ଆପଣ ଏମିତି ଗୋଟେ ନିୟମ ଆଣନ୍ତୁ କି ଆମର 1800 ପରିବାରରୁ ଜଣେ ବି କୌଣସି ଅତିଥି ଅଧ୍ୟାପକ ଏବଂ ଅଧ୍ୟାପକ କୌଣସି ଜଣେ ବି ବାହାରିବା କଥା ନୁହେଁ। ଏହା ହିଁ ମୁଁ ସରକାର ପାଖକୁ ଗୁହାରି କରୁଛି।
ସରକାର ଶିକ୍ଷାନୀତି ବଦଳାଉଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ, କିନ୍ତୁ ଦେଖିଲା ବେଳକୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର କରିବାରେ ଲାଗିଛନ୍ତି। ଆପଣମାନଙ୍କୁ ଏପରି ମାନସିକ ନିର୍ଯାତନା, ଯେମିତି ହଉ ଅଧ୍ୟାପିକାମାନଙ୍କୁ କି ଅଧ୍ୟାପକମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ, ଗେଷ୍ଟ ଫ୍ୟାକଲ୍ଟି ଭାବରେ ରଖାଯାଉଛି, ସେଥିପ୍ରତି ଆପଣ କଣ କହିବେ?
ନିଶ୍ଚୟ ଏହା ଏକ ଓଡ଼ିଶା ପାଇଁ ଏକ ଗୋଟେ ଗଭୀର ପ୍ରଶ୍ନ। ଓଡ଼ିଶା ସରକାର ଶିକ୍ଷାନୀତି ଆଣିଲେ ଠିକ ଅଛି, ଶିକ୍ଷାନୀତିରେ ଜଣେ ଗୋଟିଏ କ୍ଲାସରେ 400 ଟଙ୍କା ଆପଣଙ୍କର ଦେବେ ଏବଂ ସିଏ ପୁଣି ହେଉଛି ଅତି ଅତି ଆପଣଙ୍କର ଜଙ୍ଗଲ ପରିବେଶ ଅତି ଅଧ୍ୟୁଷିତ ଅଞ୍ଚଳରେ ହେଉଛି ଏ 303ଟା ସ୍କୁଲ, ଯୋଉଥିରେ ଆପଣମାନଙ୍କ ଓଡ଼ିଶାର ଆପଣଙ୍କର ବିଧାନସଭାରେ ଗୋଟେ ପ୍ରଶ୍ନ ଉଠିଥିଲା, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ ପିଲାମାନଙ୍କର ସଂଖ୍ୟା କେତେ। ଆଜି ଏଇ 303 ସ୍କୁଲରେ ଆଜି ମୁଁ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିବା ପାଇଁ ଚାହୁଁଛି, 303 ସ୍କୁଲରେ ଗୋଟେ ସ୍କୁଲରେ ଆପଣଙ୍କର 128 ଆପଣଙ୍କର ଲକ୍ଷ ଲକ୍ଷ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଆଜି ଆପଣଙ୍କର ଏଇ ଅତି ଅଧ୍ୟୁଷିତ ଅଞ୍ଚଳରେ ପାଠ ପଢୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମାତ୍ର 20,000 ଟଙ୍କାରେ ନା ସେଠି ଶିକ୍ଷକ ଶାନ୍ତି, ନା ସେଠି ଆପଣଙ୍କର ଛାତ୍ରଛାତ୍ରୀ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡର ପାଠ ପଢ଼ାଇବା କଥା ସେଇ ଷ୍ଟାଣ୍ଡାର୍ଡର ପାଠ ପଢ଼ାଯାଉଛି। କାହିଁକି ଆପଣଙ୍କର ଜଣେ ମାନସିକ ବିକାରଗ୍ରସ୍ତ କୌଣସି ବି ଆପଣଙ୍କର ଅଧ୍ୟାପକ, ସେ କେତେବେଳେ ବି ଯେତେ ବୁଦ୍ଧିମାନ ଅଧ୍ୟାପକ ହେଇଥାଉ, ଯଦି ମାନସିକ ବିକାରଗ୍ରସ୍ତ ହେଇଗଲା ତାହେଲେ ସେ କୌଣସି ପାଠ ପଢ଼େଇ ପାରିବ ନାହିଁ। ତେଣୁ ଓଡ଼ିଶା ସରକାର ଯେଉଁ ଶିକ୍ଷାନୀତି ଆଣିଲେ ତାହା ହେଉଛି ଉଲ୍ଲେଖନୀୟ ପଦକ୍ଷେପ, କିନ୍ତୁ ତାଙ୍କର ଛାତ୍ରଛାତ୍ରୀ, ଅଭିଭାବକ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଯଦି ସେ କିଛି ଯଦି ନୂତନ ନୀତି ଆଣିବେ, ତାହେଲେ ଓଡ଼ିଶାର ଶିକ୍ଷାନୀତିରେ ନିଶ୍ଚୟ ଆଜି ଓଡ଼ିଶା ଶିକ୍ଷାନୀତି ଆଗକୁ ଆଗକୁ ଯାଇପାରିବ।
ଆଜି ଆମର ଯେଉଁ ଆଉଟସୋର୍ସିଂ, ଓଡ଼ିଶା ଆଉଟସୋର୍ସିଂ ସଂଘ ତରଫରୁ ମୁଁ ଆସିଛି, ଆନ୍ଦୋଳନରେ ଓହ୍ଲେଇଛୁ। ମୁଖ୍ୟ ଦାବି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ।
ଯେଉଁମାନଙ୍କୁ ଛଟେଇ କରାଯାଇଛି ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆଉ ଆମର ଦୀର୍ଘ 18 ବର୍ଷ ହେଇଗଲା ଚାକିରିକି, ଦୀର୍ଘ 18 ବର୍ଷ ହେଇଗଲା ଚାକିରିକି। ପୂର୍ବ ଯେଉଁ ସରକାର ଥିଲେ ଆମର, ସେତେବେଳେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ତମମାନଙ୍କ ପାଇଁକି ମୁଁ କିଛି କରିବି, କିନ୍ତୁ ସେ ମିଛ ପ୍ରତିଶ୍ରୁତି ଦେଇ ସେ ତାଙ୍କର ଚାଲିଗଲେ। କିନ୍ତୁ ଏଇ ଯେଉଁ ଆମର ମାନେ ମୋହନ ସରକାର ସାର୍ ଥିଲେ ଆମର ବିରୋଧୀ ଦଳର ନେତା, ସେତେବେଳେ ସିଏ ଆମକୁ କହିଥିଲେ ଯେ ତମର ହବା କଥା, କାଟାଗୋରୀ 2ର ଯଦି ହେଲା ତମର କାହିଁ ନ ହବ, ତ ଏଇଟା ନିହାତି ହବା ଦରକାର। ତ ସିଏ ଭାବିନଥିଲେ ଯେ ସିଏ ଦିନେ ଗାଦିକି ଆସିବେ, ଆମର ଏ ଦାବିଟା ସିଏ ପୂରଣ କରିବେ। ସେଥିପାଇଁ ଆମେ ଆସିଥିଲୁ, ମାର୍ଚ୍ଚ 23 ତାରିଖରେ ଆନ୍ଦୋଳନ କରିଥିଲୁ। ସିଏ ଆମକୁ ପୁଣି ପ୍ରତିଶ୍ରୁତି ଦେଇ ଗୋଟେ କମିଟି କରିବା ବାହାନାରେ ଆମକୁ ପୁଣି ସମୟ ଗଡ଼େଇ ଚାଲିଲେ। ଦୀର୍ଘ ବର୍ଷ ହେଇଗଲା, ଆମର ସେ କିଛି ବି ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆଉ ଆମେ ତିନୋଟି ଦାବି ରଖିଛୁ, ଯାହାକି ଆମର ପୁନର୍ନିଯୁକ୍ତି, ଯେଉଁମାନଙ୍କୁ ଛଟେଇ କରାଯାଇଛି ତାକୁ ପୁନର୍ନିଯୁକ୍ତି ଦିଆଯାଉ, ତା ସାଙ୍ଗକୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ତା ସାଙ୍ଗକୁ ଆମକୁ ସମ କାର୍ଯ୍ୟକୁ ସମ ଦରମା ଦିଆଯାଉ। ଯେମିତି ଗଭର୍ଣ୍ଣମେଣ୍ଟରେ ଥାଇ ଯେମିତି ସବୁ ସୁବିଧା ପାଉଛନ୍ତି, ଆମେ ବି ସେମିତି ସବୁ ସୁବିଧା ପାଇବାର ହକଦାର ହେବୁ। ଯଦି ଆମ କଥା ସରକାର ନ ଶୁଣିଲେ ତ ଆମେ ଏଠୁ ଉଠିବାର ନାହିଁ। ଆମେ ଆଜି ଆମେ ନିଜକୁ
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଯେ ପର୍ଯ୍ୟନ୍ତ ଆମ କଥା ନ ଶୁଣୁଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ବସି ରହିବୁ। ସରକାରଙ୍କୁ ସେ ପାଇଁ ଆମେ ନିବେଦନ କରୁଛୁ, ଆମକୁ ଯେମିତି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ଦରମା ବି ସମାନ ଆକାରରେ ଦିଆଯାଉ, କାହିଁକିନା ଆମେ ନହେଲେ
ସରକାରଙ୍କର ସବୁ ବ୍ୟବସ୍ଥା ଯେତେ ପ୍ରକାର ସେ ବାହାର କରିଛନ୍ତି, ମାନେ ଯେତେଟା ନିୟମ ବାହାର କରିଛନ୍ତି, ସେ ନିୟମରେ ସବୁ କଥା ହିଁ ଏଇ ଆଉଟସୋର୍ସିଂ ପିଲା ହିଁ କାମ କରୁଛନ୍ତି। ଯଦି ସେମାନେ ଆମେ ଏତେ କାମ କରିକି ବି ଆମ ପ୍ରତି ଅଣଦେଖା କରୁଛନ୍ତି, ସେଇଟା ସେଇମାନେ ହିଁ ବିଚାର କରନ୍ତୁ ଯେ ସେ ସରକାର ରହିବା ଦରକାର ନା ଯିବା ଦରକାର। ତ ଆମର ଯେଉଁ ଦାବି ରଖିଛୁ, ଆମେ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ନା ଦରକାର ପଡ଼ିଲେ ଆମେ ନିଜକୁ ଏଠି ରାଜରାସ୍ତାରେ ଆହୁତି ଦେବୁ ନିଜ ଶରୀରକୁ, ତାପରେ ଆମେ ଏଠୁ ଯିବୁ। ଆମ ସରକାର ଆମ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଉଠିବୁ ନାହିଁ।
ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ସରକାରଙ୍କର ଏତିକି ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର।